ଡକ୍ଟର ଆନନ୍ଦ ବେହେରା, ଅନେକ ସମୟରେ ଆମେ ଶୁଣିଛେ ଯେ ଡିସ୍କ ସ୍ଲିପ୍ ଗୋଟିଏ ଶବ୍ଦ ଆମେ ଅନେକ ସମୟରେ ଶୁଣିଛୁ ସ୍ପାଇନ୍ କ୍ଷେତ୍ରରେ, ଏବଂ ଏ ପ୍ରକୃତରେ ଏଇ ଜିନିଷଟି କ'ଣ ଏବଂ ହେଲେ ୟାକୁ କିଭଳି ଭାବରେ ଜଣେ ଲୋକ ବର୍ତ୍ତି ପାରିବ ଏବଂ ଜାଣିବ କେମିତି ଜଣେ ପେସେଣ୍ଟ ଯେ ତାର ଡିସ୍କ ସ୍ଲିପ୍ ହେଇଛି ଏବଂ କେତେବେଳେ ଆପଣମାନଙ୍କୁ ବା ବିଶେଷଜ୍ଞମାନଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ଭଲ ପ୍ରଶ୍ନଟେ ପଚାରିଲେ। ତ ସ୍ଲିପ୍ ଡିସ୍କ ଗୋଟେ ସାଧାରଣ ଟର୍ମ। ପେସେଣ୍ଟ ମାନେ ଆକ୍ଚୁଆଲି ଆମ ପାଖକୁ ଯେଉଁମାନେ, ପେସେଣ୍ଟ ଲାଙ୍ଗୁଏଜରେ ମୁଁ କହିବାକୁ ଚାହିଁବି, ଯେଉଁ ସାଧାରଣତଃ ରୋଗୀ ଆସିଲେ ଆମକୁ କୁହନ୍ତି ଡକ୍ଟର, ବହୁତ ଜାଗାରେ ସେମାନେ ଦେଖେଇଥାନ୍ତି, ଆମ ପାଖକୁ ଆସନ୍ତି ଯେ ଆମର ହାଡ଼ ହାଡ଼ ଭିତରେ ଗ୍ୟାପ୍ କମିଯାଇଛି ବା ବଢ଼ିଯାଇଛି, ଯାହା ବି ତାଙ୍କର ଇଏ ଥାଉ। ତ ସେଇଟା ହେଉଛି ଗୋଟେ ସ୍ଲିପ୍ ଡିସ୍କ ଭଳିଆ ଜିନିଷ। କମ୍ପ୍ଲିଟଲି ତ କହିହେବନି, ଡିସ୍କ ଡିଜେନେରେସନ୍ ବୋଲି ଆମେ ତାକୁ କହିଥାଉ। ତ ତା ପୂର୍ବରୁ ଜାଣିବାକୁ ପଡ଼ିବ ଡିସ୍କଟା କ'ଣ। ଯେମିତିକି ଆମର ଜଏଣ୍ଟ ସବୁ ରହିଛି, ଆଣ୍ଠୁ ଗୋଟେ ଜଏଣ୍ଟ ଆଉ ଏଲ୍ବୋ ଜଏଣ୍ଟ, କହୁଣି ଆମର ଜଏଣ୍ଟ। ତ ସେମିତି ଆମର ସ୍ପାଇନ୍ଟା ଗୋଟିଏ ବୋନ୍ ନୁହଁ। ଗୋଟେ ଯଦି ସିଧା ବୋନ୍ ହେଇଥାନ୍ତା, ଆପଣ କେତେ ଫ୍ଲେକ୍ସିବିଲିଟି ହେଇନଥାନ୍ତା। ଆପଣ ନଇଁ ପାରୁଛନ୍ତି, ସାଇଡ଼୍ ବେଣ୍ଡ ହେଇପାରୁଛି। ତେଣୁ ଏଇଟା ମଲ୍ଟିପୁଲ୍ ବୋନ୍। ଆମର ଅଣ୍ଟା ହାଡ଼ଟା ପାଞ୍ଚ ଖଣ୍ଡ ହାଡ଼ରେ ତିଆରି। ତାର ସବୁ ନମ୍ବରିଂ ଥାଏ, 1, 2, 3, 4, 5, L1, 2, 3, 4, ଏମିତି ସବୁ ନମ୍ବର ହେଇଥାଏ। ତ ସେଇ ଯେଉଁ ବୋନ୍ ଭିତରେ କିଛି ଯାକ ମୋବିଲିଟି ଦରକାର, ଯେମିତିକି ଗୋଟେ ଚେନ୍ର ମୁଭମେଣ୍ଟ ଯାକ ହେଉଛି, ଚେନ୍ଟା ଫ୍ଲେକ୍ସିବୁଲ୍, ରଡ଼୍ଟା ଷ୍ଟିଫ୍, ସେମିତି ଚେନ୍ ଭଳିଆ ପରସ୍ପର ସହିତ ଆଟାଚ୍ ହେଇକି ରହିବା ଦରକାର। ତ ବୋନ୍ ଭିତରେ କିଛି କିଛି ଗ୍ୟାପ୍ ରହିବା ଦରକାର। ସେଇ ଗ୍ୟାପ୍ଟା କ'ଣ ଦ୍ୱାରା ଫିଲ୍ ହେଉଛି? ଡିସ୍କ ଦ୍ୱାରା। ଯେହେତୁ ସେଇଟା ଡିସ୍କ ବା ସର୍କୁଲାର ସେପ୍, ତାକୁ ଆମେ ଡିସ୍କ କହିଥାଉ। ତ ଡିସ୍କଟା କେଉଁ ଜିନିଷରେ ତିଆରି? ସେଇଟା ଗୋଟେ ତା ଭିତରେ କିଛି ଜେଲ୍ ପରିକା ଜିନିଷ ଥାଏ। ଯେମିତି ଗାଡ଼ିର, ବାଇକ୍ର ସସ୍ପେନ୍ସନ୍ ଆପଣ ଦେଖିଥିବେ, ତା ଭିତରେ କିଛି ମୁଭମେଣ୍ଟ ଯାକ ହୁଏ ଏବଂ ସେମିତି ଡିସ୍କ ଭିତରେ ଆନୁଲସ୍ ଥାଏ ଏବଂ ନ୍ୟୁକ୍ଲିୟସ୍ ପଲ୍ପସ୍, ଆମର ମେଡ଼ିକାଲ ଟର୍ମ ଯାହାକୁ କହୁଛୁ। ତ ତା ଭିତରେ ଜେଲି ଟାଇପ୍ର ଜିନିଷ ଥାଏ। ତ ଡିସ୍କ ତ ଆକ୍ଚୁଆଲି ସ୍ଲିପ୍ ହେଇଯାଏନି। ଡିସ୍କ ଭିତର ଡିସ୍କର ଡ୍ୟାମେଜ୍ ହେବା ଦ୍ୱାରା ସେଇ ଯେଉଁ ଜେଲି ଟାଇପ୍ର ଜିନିଷ ଥାଏ, ଅଏଲି ଜିନିଷ ଥାଏ, ସେଇଟା ବାହାରି ଆସେ। ସେଇଟା ବାହାରି ଆସିବା ଫଳରେ କ'ଣ ହୁଏ? ଯେହେତୁ ଆମର ସ୍ପାଇନାଲ ବୋନ୍ ପାଖରେ ଆପଣ ନର୍ଭ ଯାକ ଯେଉଁ ଥାଏ, ଯେମିତିକି ଆପଣ କହିଲେ ଆଗରୁ, ତ ସେଇ ଯେଉଁ ଜେଲି ଟାଇପ୍ର ଜିନିଷ ବାହାରି ଆସିବା ଫଳରେ ସେଇଟା ଆପଣଙ୍କର ନର୍ଭ ଉପରେ ପ୍ରେସର ଦେବାର ସମ୍ଭାବନା ଥାଏ। ପ୍ରେସର ଦେଉ ବା ନର୍ଭକୁ ଇରିଟେଟ୍ କରୁ, କିଛି ନା ସମ୍ଭାବନା ଯାକ ଥାଏ। ତ ଅଣ୍ଟାର ନର୍ଭ ଇରିଟେଟ୍ ହେଲେ ତାର ଲକ୍ଷଣ ହେଉଛି ସିଆଟିକା ପେନ୍, ଯେଉଁଟା ଆପଣ କହୁଛନ୍ତି। ତ ନର୍ଭ ତ ଇରିଟେଟ୍ ହେଲେ ନର୍ଭ ଡିଷ୍ଟ୍ରିବ୍ୟୁସନ୍, ସେଇ ନର୍ଭଟା ଯେଉଁଠି ଯେଉଁଠି ଆପଣ ସପ୍ଲାଏ କରିଥାଏ କି ଯେଉଁଠି ଯେଉଁଠି ସେନ୍ସେସନ୍ ଜିନିଷ ଯାକ ଆଣୁଛି, ସେଇ ଡିଷ୍ଟ୍ରିବ୍ୟୁସନ୍ରେ ହେଇଥାଏ। ନର୍ମାଲ ସିମ୍ପଟମ୍ସ ଯାକ ହେଉଛି ଡିସ୍କ ପ୍ରୋଲାପ୍ସର ବା ସ୍ଲିପ୍ ଡିସ୍କର ଅଣ୍ଟାରୁ ଆରମ୍ଭ ହେଇକି, ତ ସ୍ପେସିଫିକାଲି ଅଣ୍ଟାରୁ ନହେଲେ ବି ପିଚା ପାଖରୁ, ବଟକ୍ସରୁ ପେନ୍ ଷ୍ଟାର୍ଟ ହେଇକିରି ଆପଣଙ୍କର ଗୋଡ଼ ଯାଏ ପେନ୍ ହୁଏ। କାଫ୍ ମସଲ୍ ପେନ୍, କିଛି କିଛି ଲୋକଙ୍କୁ ବଟକ୍ସ ପେନ୍ ନଥିବ, ବ୍ୟାକ୍ ପେନ୍ ନଥିବ, ଖାଲି କାଫ୍ ମସଲ୍, ପେଣ୍ଡା ମସଲ୍ ପେନ୍ ନେଇକି ସେମାନେ ଆସିବେ। ବହୁତ ଡକ୍ଟର ଦେଖାଉଥାନ୍ତି, କିଛି ତାଙ୍କର ଆଇଡେଣ୍ଟିଫାଇ କରିବେନି। ଆକ୍ଚୁଆଲି ପ୍ରୋବ୍ଲେମ୍ ସେତେବେଳେ ଡିସ୍କରେ ହିଁ ରହିଥାଇପାରେ। ନମନେସ୍, ପାଦ ଝିମଝିମ ହେବା, ଏଇଗୁଡ଼ା ହେଉଛି କମନ୍ ସିମ୍ପଟମ୍ସ। ତାପରେ କିଛି ଯଦି ଆଉ ଟିକେ ଅଧିକା ବେଶୀ କମ୍ପ୍ରେସନ୍ ହୁଏ, ଆପଣଙ୍କର ଫୁଟ୍ ଡ୍ରପ୍ ହେଇପାରେ। ଚାଲିଲା ବେଳେ ପାଦଟା ଠିକ୍ସେ ଆପଣ ପକାଇ ପାରିବେନି, ଛୋଟେଇବେ। ସେଇଟା ହେଉଛି ପାରାପାରେସିସ୍ ବା ୱିକନେସ୍, ଯେଉଁଟା ଆପଣ ଫୁଟ୍ ଡ୍ରପ୍ ଗୋଟେ ଆପଣଙ୍କୁ କୁହାଗଲା। ତାର ଆଉ ଟିକେ ସିଭିୟର ହେଲେ ବାଉଲ୍ ବ୍ଲାଡର ଡିଷ୍ଟର୍ବାନ୍ସେସ୍ ହେଇପାରେ, ଝାଡ଼ା ପରିସ୍ରା ବି ଆପଣଙ୍କର ବନ୍ଦ ହେଇପାରେ। ଇମିଡ଼ିଏଟଲି ଆପଣଙ୍କର ସ୍ଲିପ୍ ଡିସ୍କ ହେବ, ଅଣ୍ଟା ପେନ୍ ହେବ, ଝାଡ଼ା ପରିସ୍ରା ବନ୍ଦ ହେଇଯିବ, ପାରାଲିସିସ୍ ହେଇଯିବ, ଆପଣ ଯାହା ବୁଝିପାରିବେନି ଯେ କାହାକୁ ଦେଖେଇବେ କ'ଣ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ କ'ଣ ଥିଲେ ଆପଣ ଡକ୍ଟର ପାଖକୁ ଆସିବେ। ମାନେ କନକ୍ଲେଭର ଆକ୍ଚୁଆଲି ମୋଟୋ ମୋ ହିସାବରେ ସେଇଟା ଯେ ଆମ ପାଖରେ ଗୋଟେ ମେସେଜ୍ ଗୋଟେ ସୋସାଇଟିକୁ ଯାଉଛି, ସେମାନେ କେମିତି ଆୱାର ହେବେ। ତ ନର୍ମାଲ ଆମର ରକା ବି ଅଟକି ଯାଉଛି, ମ୍ୟାଡ଼ାମ୍ ଯେମିତି କହିଲେ, ତାର ଚିକିତ୍ସା କରାଯାଉଛି। ତ ସବୁ ଜିନିଷ ପାଇଁକି ତ ଆପଣ ସ୍ପାଇନ୍ ସର୍ଜନ କି ସୁପର ସ୍ପେଶାଲିଟି ପାଖକୁ ଆସିବା କିଛି ଦରକାର ନାହିଁ। ତ କିଛିଟା ରେଡ୍ ଫ୍ଲାଗ୍ ସାଇନ୍ ଅଛି, ଯେଉଁଟାକୁ ସମସ୍ତେ ଲୋକ ଜାଣିବା ଦରକାର, ତାଙ୍କର ଏଇ ଜିନିଷ ହେଲେ ଇମିଡ଼ିଏଟଲି। କାହିଁକିନା ସେମାନେ ଯଦି କିଛି ବିଳମ୍ବ କରିକି ଆସିବେ, ଇଭେନ୍ 6 ଘଣ୍ଟା 7 ଘଣ୍ଟା ପରେ ବି ଆସିଲେ ଯଦି ବି ଆମେ ସର୍ଜରୀ କରିବୁ, ତାର ସକ୍ସେସ୍ ରେଟ୍ କମି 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 ଯାଉଛି। ଯେମିତି ଆପଣଙ୍କର ହାର୍ଟ ଆଟାକ୍ ଯେତେବେଳେ ହେଉଛି, ଆପଣ ଇମିଡ଼ିଏଟ୍ ଡକ୍ଟର ପାଖକୁ ଗଲେ ସେ ଆପଣଙ୍କ ଲାଇଫଟା ସେଭ୍ କରିପାରିବେ। ଦିନେ 2 ଦିନ ପରେ ହୁଏତ ଆପଣ ପୃଥିବୀରେ ନଥାଇପାରନ୍ତି। ସେମିତି ସ୍ପାଇନ୍ର କିଛିଟା ଜିନିଷ ଅଛି, ଆମ ପାଖକୁ ଯଦି ଆସିବେ ଆପଣ ବହୁତ ଜଲ୍ଦି ଆମେ ତାକୁ ଠିକ୍ କରିଦେଇପାରିବୁ। କିନ୍ତୁ ମାସେ ପରେ, ବର୍ଷେ ପରେ ଆସିଲେ ଆମେ ସର୍ଜରୀ କଲେ ମଧ୍ୟ ସକ୍ସେସ୍ ହେବନି।